ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମେହେନ୍ଦି ଭିଡ଼ିଓର ଲୁକ୍। ମାନେ ଆଜି ରାତିରେ ଆକ୍ଚୁଆଲି ମେହେନ୍ଦି ପାର୍ଟି ଅଛି, ତ ସେଥିପାଇଁ ତାର ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ମେକଅପ୍ କଲି ଆଉ କେମିତି ଜୁଗାଡ଼ରେ ମେକଅପ୍ କଲି, ତାର ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମେକଅପ୍ ଲୁକ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଜଣାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପ୍ରଥମେ ଆମେ ମୁହଁକୁ ଭଲ ଭାବରେ ମଇଶ୍ଚରାଇଜ୍ କରିବା। ମଇଶ୍ଚରାଇଜ୍ କରିବା ପାଇଁ ମୁଁ ଏଠି ନେଇଛି ମଇଶ୍ଚରାଇଜର ହେଲା। ତାପରେ ଆମେ ୟୁଜ୍ କରିବା ପ୍ରାଇମର। ବର୍ତ୍ତମାନ ଆମ ମୁହଁ ପ୍ରାଇମ୍ ହେଇଗଲା। ତ ମୁଁ ଏଠି ନେଇଛି ଓଲେ କ୍ରିମ୍।
ତ ଏବେ ମୁଁ କ'ଣ କରିବି ନା, ଓଲେ କ୍ରିମ୍ ସହିତ ଫାଉଣ୍ଡେସନକୁ ମିକ୍ସ କରିକି ଲଗେଇବି।
ଏଠି ମୁଁ ନେଇଛି ଫାଉଣ୍ଡେସନ ମ୍ୟାକ୍ର ଯେ ଏଇଟା ଫାଉଣ୍ଡେସନଟା ସେଡ୍ ଅଛି, ଏଇଟା ହେଲା C45, ମୋ ସେଡ୍ ନମ୍ବର ହେଲା। ମୋର ମାମା ଅଛି ବୋଲି କିଛି ଚିନ୍ତା ନାହିଁ। ମୁଇଁ କଲା ବେଳକୁ
ଏବେ ଭାବୁଥିଲି।
ତ ଆକ୍ଚୁଆଲି ଫାଉଣ୍ଡେସନକୁ କ୍ରିମ୍ ସହିତ ମିକ୍ସ କରିକି ଲଗାଇବା ଦ୍ୱାରା ଫେସ୍ରେ ଟିକେ ଡ୍ରାଏ ଲାଗିନଥାଏ, ତ ସେଥିପାଇଁ ମୁଁ ଫାଉଣ୍ଡେସନ୍ ସହିତ କ୍ରିମ୍କୁ ମିକ୍ସ କରିକି ଲଗେଇଲି।
ଛୋଟ ପିଲାଟା ପାଇଁ କଥା ହେଇଯିବ। ସୁଜାନି, ମିରରଟା ଦେଲୁ, ମିରରଟା। ତାପରେ ମୁଁ ଏଠି ୟୁଜ୍ କରିବି କଲର୍ କ୍ୟାରେକ୍ଟର, ସ୍ପଟ୍ରେ, ବ୍ଲାକ୍ ସ୍ପଟ୍ରେ ମାରି। ତ ମୁଁ ୟୁଜ୍ କରିବି ୟେଲୋ କଲର୍ କ୍ୟାରେକ୍ଟର।
ହବା କାଲି ଟିକେ ମାରିଦେଇକି ସବୁ ଆମର ଅବସ୍ଥା ଏଇଆ। ଏ ହବି ଏମିତି କରି ଯାଇକି ଏମିତି କରୁଛ।
ତାପରେ ଆମେ ଭଲ ଭାବରେ ପୁରା ବ୍ଲେଣ୍ଡିଂ କରିଦେବା।
ମୋର ଏତେ ଟାଇମ୍ ନାହିଁ ମାଡ କରିବାକୁ ଟିକେ
ପୁରା ବଢ଼ିଆ ସେ ଆମେ ତାକୁ ବ୍ଲେଣ୍ଡ କରିଦେବା। ତ ବର୍ତ୍ତମାନ ମୁଁ କଲର୍ କ୍ୟାରେକ୍ଟର ୟୁଜ୍ କରିସାରିଛି, ଦେଖନ୍ତୁ। ତାପରେ ମୁଁ ଏଠି ୟୁଜ୍ କରିବି କନସିଲର, ଯୋଉଟାକି ଥିଲା ମୋର ଫିଟ୍ ମିର ମେବଲିନ୍ର। ଆଉ ୟାର ସେଡ୍ ହେଉଛି light 10, shade number light 10।
ମତେ ଯାହା ଜଣା ନାହିଁ, କିନ୍ତୁ
ତାକୁ ଆମେ ଭଲ ଭାବରେ ଏବେ ବ୍ଲେଣ୍ଡ କରିନେବା ହାଇଲାଇଟରକୁ। ଯୋଉ ଯୋଉ ଜାଗାକୁ ଆପଣ ହାଇଲାଇଟ୍ କରିବେ, ସେଇଭଳିଆ ଭାବରେ ଆପଣ ତାକୁ ବ୍ଲେଣ୍ଡିଂ କରିନେବେ ଭଲରେ।
ଦେଖ, ଦିଅ, ମତେ ଦେଇଦିଅ, ମତେ ଦେଇଦିଅ।
ସେ ସାଙ୍ଗେ ସାଙ୍ଗେ ମାର, ଶୁଖିଯିବ। ଏଇଆଡ଼କୁ କଳା ଆହୁରି ଦେଖାଯିବ। ତାହେଲେ ଦେଖା ଲଗେଇବି।
ହେଲା, ତ ଏବେ ମୁଁ ୟୁଜ୍ କରିବି ମାମା ଆର୍ଥର ପାଉଡର, ଫେସ୍ ଗ୍ଲୋ କମ୍ପାକ୍ଟ ପାଉଡରଟା ଏଇଟା।
ତୁ କାଇଁ ବସିଛୁ କହିଲେ?
ସେ ମିରରଟା ଦେଖୁଛ?
ଏଇଟା ଦେଖିଦଉଛି।
ତ ମୁଁ ଏଠି କମ୍ପାକ୍ଟ ପାଉଡ଼ରକୁ ଲଗେଇ ସାରିବା ପରେ ବର୍ତ୍ତମାନ ତାକୁ ଡଷ୍ଟ ଆଉଟ୍ କରିଦେବି। ମାନେ ଯାହା ବି ସବୁ ପାଉଡ଼ର ଥିବ, ଏକ୍ସଟ୍ରା ପାଉଡ଼ର, ତାକୁ ସବୁ ବ୍ରସ୍ ସାହାଯ୍ୟରେ ମୁଁ କାଢ଼ିଦେବି, ନହେଲେ ମୁହଁଟା ଟିକେ ପାଉଡ଼ରି ପାଉଡ଼ରି ଫେସ୍ ଟାଇପ୍ର ଲାଗିବ।
ୟୁଜ୍ କରିବି ପ୍ୟାଲେଟ୍ ହାଇଲାଇଟିଂ ପାଇଁ ଆଉ ବ୍ଲସିଂ ପାଇଁ। ବ୍ଲସିଂ ପାଇଁ ମୁଁ ଏଠି ନେବି ଟିକେ ରେଡ୍ କଲର୍।
କେଜାଣି କି ମୁଁ ନଥିଲା।
ନଥିଲା। ମୁଁ ମାଇଲା ବେଳକୁ।
କଣ କହୁଛ?
ହଁ।
ଏଇଟା ଥୋଡ଼ା ଦେଖାଗଲେ ମାଙ୍କଡ଼ ପିଲା ଭଳିଆ ଦେଖାଯିବ।
ହଁ, ଟିକେ ଥିଲା ତୋର।
ତାହେଲେ ମୁଁ ବାହାର କରି।
ନାଇଁ, ନଥିଲା, ମାଲିସ କଲା।
ହାଇଲାଇଟର।
କଣ ପଚାରୁଛି ମୁଁ? ହଁ କରୁଛ ନା ନାଇଁ କରୁଛ? ଆଉ ଦଉନ ନା ଆଡୁ ମୁଁ ବାହାର କରିକି କହୁଛି।
ହାତ ଧଳା ହେଇଗଲାଣି। ଏ ମାଉସୀ ସମତିକର ତ ଆଉ।
ତ ଚାଲନ୍ତୁ, ମୁଁ ଏବେ ହାଲକା କରିକି ଟିକେ I ମେକଅପ୍ ଲୁକ୍ କରିବି, କାହିଁକିନା ଯେହେତୁ ଏଇଟା ମେହେନ୍ଦି ହେଉଛି, ତ ଆମେ ଯେହେତୁ ପାର୍ଟିରେ ଯାଉଛୁ, ତ ସେଥିପାଇଁ ପିଙ୍କ କଲର୍ ଡ୍ରେସ୍ ହିସାବରେ ମୁଁ ମୋ I ମେକଅପ୍ ଲୁକ୍ କ୍ରିଏଟ୍ କରିବି, ତ ଯେଉଁଟାକି ନ୍ୟାଚୁରାଲ୍ ଲାଗିବ ବେଶୀ।
ବର୍ତ୍ତମାନ I ମେକଅପ୍ ମୋର ସରିଲା। ତ ଏଇଟା ମୁଁ ବ୍ରାଉନ୍ କଲର୍ର ୟୁଜ୍ କରିବି ଆଇବ୍ରୋ, ବ୍ରାଉନ୍ କଲର୍ର ଆଇବ୍ରୋ, କାହିଁକିନା ମୋର ଏଠି ଫାଟି ଯାଇଛି ନା, ସେଇଥିଲାଗି।
ଦେଖାଯାଉଛି, ଡିପ୍ ଟିକେ କରେ।
ଏ ବେଶୀ ଦେଖାଗଲା।
ନା, ସେଇଟା ଫିଲ୍ଅପ୍ ହେଇଯିବ, ମୋର ଫାଟି ଯାଇଛି।
କାଲି ଆଜି ଟିକେ ବେଶୀ। ହାତ ହାତ କାଟିଲେଣି।
ଦରଜ। ଏବେ ମୁଁ ୟୁଜ୍ କରିବି କାଜଲ।
କାଜଲ, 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 କାଜଲ।
NYBର
ଯୋଉଟା ଲଗେଇଛି।
କାଜଲ।
ଆଉ ଗୋଟେ ଲିପଷ୍ଟିକ୍ ଅଛି।
ଏମିତି କରିକି ମାରିବନି, ଏମିତି କରି ମାରୁନୁ।
ଆଖି ଉପରେ ବି ୟୁଜ୍ କରିଦେବି।
ଦେଖୁଛୁ କି ରେ ପୁଅ, ଦେଖୁଛୁ କି?
କର, ଯଦି ବେଶୀ ହଉଛି ଟିକେ ନା ସ୍ଲାଇଡ୍ ଗୋଟେ।
ତ ମାଇ କହିଲେ ଯେମିତି ମେ ଛୋଡ଼।
ସାଇଡ୍ କରିବାକୁ ପଡିବ।
ଆରେ ମଝିରେ ଖାଲି ଏମିତି କରେ, ଏମିତି କରେ।
ମଝିଟାକୁ ଏମିତି ଏଇ ପର୍ଯ୍ୟନ୍ତ ପୁରା ଏମିତି ପୋଛ, ମିରର ଦେଖି ପୋଛ।
ମଝିରେ ଏମିତି କରେ।
ମୁଁ ନୁହେଁ, ଆପଣମାନେ ଭାବୁଥିବେ ସମସ୍ତେ ନ୍ୟାଚୁରାଲ ବୋଲି, କିନ୍ତୁ ଦେଖନ୍ତୁ ଏଠି ସମସ୍ତେ ମେକଅପ୍ ବି ନେଇକି ମାନେ ପରସ୍ତ ମାରୁଛନ୍ତି, ପୁଟି ମାରୁଛନ୍ତି ମୁହଁରେ, ଆଉ ତାପରେ କଲର କରୁଛନ୍ତି। ଓ ଦେଖିନି କଣ ଦେଖାଯାଉଛି ବାବା ଇଲୋ ବୋପା, ସେ ଆହୁରି ଟିକେ ଫୁଲି ଫାଟିଯିବ ନା ଟିକେ। ବାପ।
ଯାବେ କାଇଁ କରୁଛୁ?
ଯା, ଲିପ୍ ଲାଇନର।
ତା କାଜଲଟା ଆଣିଲୁ ଗୁଗୁଲର। ହେଲା ଏ ହେଲା, ଏଇଟା ତ ତୁ ଲଗେଇ ଏଇଟା ସାଇଡ୍ କରି, ନହେଲେ ଫେସ୍ ପାଉଡର ମାରିଦେ, ମେକଅପ୍ ହେଇଯିବ।
ନିଅ।
ଫେସ୍ ପାଉଡର ମାରିଦେ।
କାଲି ଏକା ତ ମା କହିଲା ତୋର ଆଇଲାଇନରଟା ଆଖିରେ ତାର ନା। ତେବେ ମୁଁ ୟୁଜ୍ କରିବି ଲିପଷ୍ଟିକ୍। ଏଇଟା ହେଲା ୱେଟ୍ ଆଣ୍ଡ ୱାଇଲ୍ଡର, ଏଇଟା ହେଲା ବ୍ଲାଇଣ୍ଡ ଡେଟ୍। ୱେଟ୍ ଆଣ୍ଡ ୱାଇଲ୍ଡ ବହୁତ ବଢ଼ିଆ ଲାଷ୍ଟିଂ କରେ।
ନାଇଁ, ତା ସାଙ୍ଗରେ ଜଣେ ପଳେଇବ ଆଉ ବାବା ସାଙ୍ଗେ ଦି ଜଣ ଯାଇ, ତୋ ସାଙ୍ଗରେ ଗଲେ ବାବା ସାଙ୍ଗରେ ଆଉ ଜଣେ ବସି ପଡିବ।
ବାବା ସାଥିରେ ଝିଅ ନାନୀ ବସି ପଡ଼ିବ। ଭାଇ ସବୁ ଗୋଟେ ଗୋଟେ ଯିବେ ହେରି, ତାପରେ ତମେ ଯିବ ନା ଆଉ ଆମେ ଯିବା ହେରି।
ଯା।
ସେ କଣ କହୁଛି, ଭଲ କହୁଛି।
ଯିବରେ ଲଗଉଛି ସେ କାହିଁ କହୁଛି ଯିବାକୁ।
ଫେସ୍ ପାଉଡର କୋଉଠି
ମୁଁ ଏଠି ୟୁଜ୍ କରିବି କଲର କ୍ୟାରେକ୍ଟରର ଏଇ ସେଟ୍ଟା ବ୍ରାଉନ୍ ଟିକେ ଫିକା କଲର ସେଟ୍ଟା ଲିପ୍ରେ, ତାକି ଆଉ ଗୋଟେ ଅଲଗା କଲର ଆସିବ ଆଉ ସେଟା ଛାଡ଼ିବନି।
ପାଣି ଯୋଗୁ ରହିଛି ନା।
ସେ କଣ କଲାଣି ତା ଉଠୁ।
ପିଲା ଜନ୍ମ କରିବ।
ଲଗେଇକି ପଳେଇଲାଣି, ତୁ ତ ସେତିକି ମାଖୁଛୁ ବସିକି ଆଉ।
ଏଇଠି ଆସିଲେଣି ତାଙ୍କ ବୋହୂ ଦେଖ, ସେ କଣ କହୁଛନ୍ତି, ଖାଲି କଣ ତୋରି ବୋହୂ ଖାଲି ସୁନ୍ଦର ଦେଖାଯିବ ଭାବୁଛି, ଆମେ ଆଉ ସବୁ ବାନ୍ଧେଇକି ଦେଖାଯିବୁ। ହଁ, ସୁନା ଆଉ ଭଲ ଲାଗିବ ଯଦି ଲଗେଇବୁ।
ଲିପ୍ର କଲରଟା ଏଠି କିଛି ଅଲଗା ଆସିଲା।
ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମୁଁ ଫାଇନାଲ୍ ଲୁକ୍ ଦେଖାଉଛି, କେମିତି ଗେଟଅପ୍ ନେଇକି ମୁଁ ଯାଇଥିଲି ସେଠିକି। ତ ହେୟାର ଷ୍ଟାଇଲ୍, ଇୟରିଙ୍ଗସ୍, ଡ୍ରେସ୍ ସବୁ ପିନ୍ଧି ସାରିବା ପରେ, ଆଉ ହଁ, ମେନ୍ ଜିନିଷ ହେଲା ବିନ୍ଦି, ସବୁ ଜିନିଷକୁ ଲଗେଇ ସାରିବା ପରେ ମୋର ଲୁକ୍ କିଛି ଏଇଭଳିଆ ଆସିଥିଲା। ତ ଆପଣମାନଙ୍କୁ ଆଜିର ଲୁକ୍ଟା କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଉ ବହୁତ ଶୀଘ୍ର ଶୀଘ୍ର ଏଇ ମେକଅପ୍ଟା ଆକ୍ଚୁଆଲି ମୁଁ କରିଥିଲି। ତ ମେହେନ୍ଦୀର ଫୁଲ୍ ଭିଡ଼ିଓଟା ଆପଣମାନଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେବି। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।